ମାନ୍ୟବର ବାଚସ୍ପତି ମହୋଦୟା, ମୁଁ I want to put on record in this house, 5T ବୋଲିକରି ରାଜ୍ୟ ସରକାରର କୌଣସି ବିଭାଗ ହିଁ ନାହିଁ। ଯେବେ ବିଭାଗ ନଥିଲା, ଯୋଉ ବିଭାଗର ବଜେଟ ଏକା ନଥିଲା, ସେ ବିଭାଗ ସେ 5T ନାଁରେ ଇ ଯୋଜନାକୁ କୋ ହିସାବରେ ଟେକଅପ୍ କରାଯାଇଥିଲା, ସେଇଟା ପ୍ରଥମ ସମସ୍ତେ ବୁଝିବା ଦରକାର।
ମାନ୍ୟବର ବାଚସ୍ପତି ମହୋଦୟ, ଆପଣଙ୍କ ଜରିଆରେ ମୁଁ ମନ୍ତ୍ରୀଙ୍କୁ କହିବାକୁ ଚାହୁଁଛି, ଏଇ ଆଲୋଚନା ତ ମାନ୍ୟବର ନୀଳଗିରି ବିଧାୟକ, ଆମର ବିଧାୟକମାନେ ଆଲୋଚନା କଲେଣି ସେଇ ପ୍ରଶ୍ନ, କିନ୍ତୁ ଯେଉଁ ଫାଇନଟା ଟାଟା ପାୱାର ହଉ କି ଯାହା ଅଥରିଟି କରୁଛି, ତାର କିଛି ନୀତି ନିର୍ଦ୍ଧାରଣ ଅଛି ନା ମନ ଇଚ୍ଛା କାହାକୁ 1,72,000, 1,63,000 କରିଦେଉଛନ୍ତି, ଗଲାବେଳେ ଆମେ ଡିସକାଉଣ୍ଟ କରିଦେଲୁ 40%, 50%, 80,000 ଦେଲେ ତମର କମ୍ପ୍ରମାଇଜ ହେବ, ତାର କିଛି ନୀତି ଅଛି ନା ନାହିଁ? ଖାଲି ପ୍ରାଇଭେଟ ନାହିଁ, ଯେଉଁ କଥା ଉଠେଇଲେ ଆମର ଯାଜପୁର ବିଧାୟିକା, ସେଇ କଥା ଖାଲି ପ୍ରାଇଭେଟଲି ଫାଇନ୍ ପକାଉନି, ସ୍କୁଲରୁ ବି ଆଜି ସ୍ମାର୍ଟ ବୋର୍ଡ କରାହେଉଛି, ପିଲାମାନେ ପାଠ ପଢ଼େ। ମୋର ବି ଗୋଟେ ଖଜୁରୀବାହାଲ ସ୍କୁଲ ଅଛି, 3 ମାସ ହେଲା ଲାଇନ୍ କଟିଯାଇଛି। ତ ତା ଉପରେ ଗୋଟେ ନୀତି ନିର୍ଦ୍ଧାରଣ କରି ତାର ଗୋଟେ ପାରପଣିଆ, ଯେମିତି RTO fine କରୁଛି ଲାଇସେନ୍ସ ନଥିଲେ 5,000, ସେମିତି ଗୋଟେ ତାର ଲିଷ୍ଟ ବାହାରି ପାରିବ କି ମାନ୍ୟବର ମନ୍ତ୍ରୀ କହିବେ?
ମାନ୍ୟବର ବାଚସ୍ପତି ମହୋଦୟା, ମୁଁ I want to put on record in this house, 5T ବୋଲିକରି ରାଜ୍ୟ ସରକାରର କୌଣସି ବିଭାଗ ହିଁ ନାହିଁ। ଯେବେ ବିଭାଗ ନଥିଲା, ଯୋଉ ବିଭାଗର ବଜେଟ ଏକା ନଥିଲା, ସେ ବିଭାଗ ସେ 5T ନାଁରେ ଇ ଯୋଜନାକୁ କୋ ହିସାବରେ ଟେକଅପ୍ କରାଯାଇଥିଲା, ସେଇଟା ପ୍ରଥମ ସମସ୍ତେ ବୁଝିବା ଦରକାର। ଫାଇନ୍ କଥାଟା ଆପଣ ଯୋଉ କହୁଛନ୍ତି, ଯଦି ହୁକିଂ କରୁଥିବ କିଏ, ଇଲିଗାଲି ଯଦି ପାୱାର ଡ୍ର କରୁଥିବ, then the illegal power drawn ତାକୁ ସେମାନେ କ୍ୟାଲକୁଲେଟ କରନ୍ ଅନ୍ the basis of କେତେ ମାସ ଧରିକରି ଆପଣ ଇଲିଗାଲ ପାୱାର ଡ୍ରନ୍ ଅଛି, on the basis of that the fine is imposed. ଆଉ ଆପଣ ଦ୍ୱିତୀୟ କଥା ଯୋଉ କହିଲେ କି ତାଙ୍କୁ ଅପ୍ରୋଚ କଲେ ସେମାନେ ରିଡ୍ୟୁସ କରୁଛନ୍, ଅପ୍ରୋଚ ଆପଣ କରିଲେ ତାକୁ ରିଡ୍ୟୁସ କରିବାର କ୍ଷମତା ତାଙ୍କ ପାଖରେ ଅଛି, ଆଉ ଫାଇନ୍ ପକାଇବାର ବି କ୍ଷମତା ତାଙ୍କ ପାଖରେ ଅଛି। ବଟ୍ ହୁକିଂ କରି କରି, ବାଇପାସ୍ କରି କରି ମିଟରକୁ ଆପଣଙ୍କର ପାୱାର ନେବାର କ୍ଷମତା ଆପଣଙ୍କ ପାଖରେ ନାହିଁ।